ନମସ୍କାର କହିଲେ କହିବେ କହୁଛି। ରାଜନୀତିରେ ମତ ପାର୍ଥକ୍ୟ ରହିବ, ଗୋଟିଏ ଦଳର ବିଚାରଧାରା ଆଉ ଗୋଟିଏ ଦଳର ବିଚାରଧାରା ସହିତ ମିଶିବ ନାହିଁ, ବିରୋଧ ହେବ, ଆନ୍ଦୋଳନ ହେବ, ସବୁ ହେବ। କିନ୍ତୁ କେବେ ଆପଣ ଦେଖିନଥିବେ ଯେ ଏତେ ବଡ଼ ସ୍ୱେଚ୍ଛାଚାରୀ ଇନ୍ଦିରା ଗାନ୍ଧୀ ଥିଲେ, ଇମର୍ଜେନ୍ସି ଲଗେଇଦେଲେ, କୌଣସି ବିରୋଧୀ ଦଳ ଆପଣ ଦେଖିଛନ୍ତି? ସବୁ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେ ନଷ୍ଟଭ୍ରଷ୍ଟ କରିଦେଲେ, କିନ୍ତୁ କୌଣସି ବିରୋଧୀ ଦଳ କହିନାହାନ୍ତି ଇନ୍ଦିରା ଗାନ୍ଧୀ ତମକୁ ଆମେ କବର ଦେବୁ, ଇନ୍ଦିରା ଗାନ୍ଧୀ ଆମେ ତମକୁ ପୋଡ଼ି ଦେବୁ, ମାରିଦେବୁ, ଏମିତି କିଛି କେହି କହିନାହାନ୍ତି। କିନ୍ତୁ କଂଗ୍ରେସ ଦଳର ସହନଶୀଳତାର ଏତେ ଅଭାବ, ଅର୍ଥାତ୍ ସେମାନେ ଭାବିଛନ୍ତି ସେମାନେ they are born to rule, ସେମାନେ ଶାସନ କରିବାକୁ ଜନ୍ମ ହୋଇଛନ୍ତି, କାରଣ ସେମାନେ କାଳେ ଭାରତକୁ ସ୍ୱାଧୀନତା ଦେଇଥିଲେ ଇଂରେଜ ସରକାରଙ୍କ ଅମଳ। ସେମାନେ ମହାତ୍ମା ଗାନ୍ଧୀ ତାଙ୍କର ପ୍ରପର୍ଟି, ତାଙ୍କର ବୌଦ୍ଧିକ ସମ୍ପଦ। ଯେହେତୁ ଗାନ୍ଧୀ ଅଛି, ଏମାନେ ଗାନ୍ଧୀ ଲାଗିଛି, ତାଙ୍କ ଗାନ୍ଧୀ, ତାଙ୍କ ଗାନ୍ଧୀ, ୟାଙ୍କ ଗାନ୍ଧୀ ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ସେମାନେ ଏବେ ବି କହୁଛନ୍ତି ଆମେ ଦେଶ ପାଇଁ ବହୁତ କରିଛୁ, ଦେଶ ପାଇଁ ଆତ୍ମବଳି ଦେଇଛୁ। ଆତ୍ମବଳି କ'ଣ ଦେଇଛନ୍ତି? ଆତ୍ମବଳି ମୋଦି ଆସି ହେବା ପରେ ଥରେ ହେଇଗଲେ ଚଳିଥାନ୍ତା, ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେବେ। ଏହା କଂଗ୍ରେସ ଏବଂ ରାହୁଲ ଗାନ୍ଧୀ, କଂଗ୍ରେସର ଅନ୍ୟ ନେତାମାନଙ୍କୁ ବଚସ୍କର ତୋଷାମଦକାରୀ, ଯେଉଁମାନଙ୍କର ଦାସତ୍ୱ ମାନସିକତା, ଦାସ ମାନସିକତା, ସେମାନେ ସହିପାରୁନାହାନ୍ତି। ଚୋର କହିଲେ, ଚୌକିଦାର ଚୋର କହିଲେ, ଚା ବାଲା କହିକି ଆରମ୍ଭ କଲେ, ଏପରିକି ଲୋକ ବାଡ଼େଇବେ ବୋଲି କହିଲେ, ଜି ଜେନ୍ ଆସିକରି ମୋଦି ସରକାରଙ୍କୁ ଫୋପାଡ଼ି ଦଉ, ଚାରିଆଡ଼େ ନିଆଁ ଜଳୁ ବୋଲି ରାହୁଲ ଗାନ୍ଧୀ କହିଲେ। କିନ୍ତୁ ବାକି ଥିଲା ପୁଣି ଆଉ ଗୋଟିଏ। ଦେଖନ୍ତୁ, କଂଗ୍ରେସ ରାଲିରୁ ଆରମ୍ଭ ହେଲା। ମୁଁ ଆପଣଙ୍କୁ କହିଥିଲି ଯେ ମୋଦି ତେରି କବର ଖୋଦେଗା। ଆପଣ ଭାବନ୍ତୁ, ଏ ନୈଷ୍ଠିକ ହିନ୍ଦୁ ଏମାନେ, ମାନେ ମୁସଲିମ ସୋଚ। ଏବେ ବୁଝିପାରୁଛନ୍ତି, କଂଗ୍ରେସ ଗୋଟେ ମୁସଲିମ ପାର୍ଟି, ନହେଲେ ସେଙ୍କ ସଭାରେ ନାରା ପଡ଼ିନଥାନ୍ତା। ଦେଶର ପ୍ରଧାନମନ୍ତ୍ରୀ ଲୋକେ ବାଛିଛନ୍ତି, କଂଗ୍ରେସ ବାଛି ନାହିଁ। ଲୋକେ ବାଛିଛନ୍ତି ତାଙ୍କ ନେତୃତ୍ୱକୁ, ତିନି ତିନି ଥର ତାଙ୍କ ନେତୃତ୍ୱକୁ ସମର୍ଥନ କରିଛି ଦେଶ, ଏବଂ ତାକୁ ଏମାନେ କବର ଦେବେ। କବର, କବର ମୁସଲିମ ଶବ୍ଦ। ଏବଂ ଯାହା ଘଟିଲା ଜେଏନ୍ୟୁରେ, ଜେଏନ୍ୟୁରେ ଯାହା ଘଟିଲା, ଯୋଉଠି ନାରା ପରେ ନାରା ପଡ଼ିଲା, ସେଇ ଯୋଉଟା କଂଗ୍ରେସ ରାଲିରୁ ଆରମ୍ଭ ହେଇଥିଲା, ସେଇଟା ପ୍ରତିଧ୍ୱନିତ ଗୁଞ୍ଜରିତ ହେଲା ଜେଏନ୍ୟୁ। ନା ହେଉଛି ଜବାହରଲାଲ ନେହେରୁ ୟୁନିଭର୍ସିଟି। ରାହୁଲ ଗାନ୍ଧୀଙ୍କର କ'ଣ ଗୋସବାପ ବୁସବାପ? ସେଇ ମୁସଲିମ ସୋଚ, ମୋଦି ଶାହା ଯୋଡ଼ିଦେଲେ ତା, ମୋଦି ଶାହା ତେରି କବର ଖୋଦେଗି। ଏଇଠି ଜେଏନ୍ୟୁରେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା, ସନାତନ ଧର୍ମରେ ବିଶ୍ୱାସ କରୁଥିବା ମୋଦି ଶାହାକୁ ଆଣିକରି ଜେଏନ୍ୟୁରେ କବର ଦେବେ। କିଏ ତାହେଲେ କବର ଦିଏ? ଇଏ ହେଉଛି ମୁସଲିମ ସୋଚ, ମୁସଲିମ ମାନସିକତା, ମୁସଲିମ ତୁଷ୍ଟୀକରଣର ଇଏ ଗୋଟିଏ ଭୟଙ୍କର ନଗ୍ନ ରୂପ। ଏତିକିରେ ସରିନାହିଁ। କଂଗ୍ରେସର ଜଣେ ମନ୍ତ୍ରୀ, କଂଗ୍ରେସର ଜଣେ ନେତା ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ରହି ଆସିଛନ୍ତି, ସେ ମନ୍ତ୍ରୀ ଥିଲେ। ସେ ପୃଥ୍ୱୀରାଜ ଚୌହାନ ପିଏମ୍ଓରେ ଥିଲେ ଯେତେବେଳେ ମନମୋହନ ସିଂ ଥିଲେ। ପ୍ରଥମେ କହିଲେ, ଦେଖନ୍ତୁ ବିବାଦୀୟ, ଯେ ଅପରେସନ ସିନ୍ଦୁରରେ ଆମେ ହାରିଛୁ, ଆମ ଏୟାରଫୋର୍ସ ପୁରା ଧ୍ୱଂସ ପାଇଯାଇଛି, ଧ୍ୱଂସ ପାଇଯାଇଛି। କିନ୍ତୁ ଏବେ ଯାହା କହିଛନ୍ତି ତାହା ଶୁଣିକି ଆପଣ ହତଚକିତ ହେଇଯିବେ। ଭେନେଜୁଏଲାର ଯେଉଁ ମାଦୁରୋକୁ ନେଇକି, ମାଦୁରୋକୁ ଯେଉଁ ରାଷ୍ଟ୍ରପତିଙ୍କୁ ବାନ୍ଧି ନେଲା ଟ୍ରମ୍ପ, ଇଏ ସେ କହୁଛନ୍ତି ଟ୍ରମ୍ପ ଆସିକିରି ମୋଦିଙ୍କୁ ମଧ୍ୟ ବାନ୍ଧିକି ନେଇଯିବ। ଗୋଟିଏ ସାର୍ବଭୌମ୍ୟ ରାଷ୍ଟ୍ରର ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରଧାନମନ୍ତ୍ରୀ, ତାଙ୍କୁ ଟ୍ରମ୍ପ ବାନ୍ଧିକି ନେଇଯିବ। ଇଏ ଏ ଯେଉଁ ଦଳ ଭାରତକୁ ବିଦେଶୀ ଶାସନ କବଳରୁ କାଳେ ମୁକ୍ତି ଦେଇଥିଲେ, ବୁଝିପାରୁଛନ୍ତି ତ? ଯେତେ ଯାହା କଲେ ହଉନାହିଁ। ତେଣୁ ଗୋଟିଏ ଭରସା ଏବେ ଯେ ମୋଦିଙ୍କୁ ଟ୍ରମ୍ପ ବାହାର କରିଦେବେ, ବସେଇବେ ଆଉ କିଏ ଅଛନ୍ତି? କେବଳ ତ ରାହୁଲ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀକୁ ବସେଇ ଦେବେ। ଏବେ ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ କାହିଁକି ଘନ ଘନ ବିଦେଶ ଗସ୍ତ କରୁଛନ୍ତି, ଏବେ ଭାବି ପାରୁଛନ୍ତି ତ? ଆଚ୍ଛା, ଜେଏନ୍ୟୁ ବାଲା କାହିଁକି ରାଗିଲେ ନା, ଯୋଉ ଦିଲ୍ଲୀ ଦଙ୍ଗା ପଛରେ ଯୋଉ ହେଲା ଦଙ୍ଗା ହେଲା, ଯୋଉ ବିଭତ୍ସ କାଣ୍ଡ ଘଟିଲା, ସେଥିରେ ଯେଉଁମାନେ ଏରେଷ୍ଟ ହେଇଥିଲେ ଦୁଇ ଜଣ, ଯେ ସର୍ଜିଲ ଇମାମ ଆଉ ଉମର ଖଲିଦ, ଏଇ ଦୁଇ ଜଣଙ୍କର ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଲେ ଏବଂ କହିଲେ ବର୍ଷେ ପର୍ଯ୍ୟନ୍ତ ସେମିତି ଶୁଣୁଥା ଭିତରେ। ସେଇ ଦୁଇ ଜଣଙ୍କ ବିରୋଧରେ ଅତି ସାଂଘାତିକ ପ୍ରମାଣ, ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳିଛି। ନ୍ୟୁୟର୍କରେ ଯେଉଁ ମେୟର, ସେ ଜଣେ ମୁସଲିମ, ସେ ଯେଉଁ ଚିଠି ଲେଖିଥିଲେ, ସେ ଚିଠିକୁ ଭରସା କରିଥିଲା କଂଗ୍ରେସ। ସେ ଚିଠି ପରେ ସୁପ୍ରିମକୋର୍ଟ ବଦଳିଯିବ, ସୁପ୍ରିମକୋର୍ଟ କହିବ ଯେ ତମେ ଦୁଇ ଜଣ ବି ଯାଅ। ସୁପ୍ରିମକୋର୍ଟ ରାୟ ଦେଇକି ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଦେବା ପରେ ଏବେ ଏଇ ଯେଉଁ ମୁସଲିମପନ୍ଥୀ ଲେଫ୍ଟିଷ୍ଟ ଆଉ ସେଣ୍ଟ୍ରିଷ୍ଟ, ଯେଉଁ କଂଗ୍ରେସ ଏବଂ ବାମପନ୍ଥୀ ଚିନ୍ତାଧାରା ସହିତ ଜଡ଼ିତ ଥିବା ମୁସଲିମ ମାନସିକତା ବହନ କରୁଥିବା ଜେଏନ୍ୟୁ ଛାତ୍ରମାନେ "ମୋଦି ଶାହା ତେରି କବର ଖୋଦେଗି" ଜେଏନ୍ୟୁରେ। ଏବଂ ସେଇଟା କହୁଛନ୍ତି, ପ୍ରତିଧ୍ୱନିତ ହେଉଛି ପୃଥ୍ୱୀରାଜ ଚୌହାନ, ଟ୍ରମ୍ପ ଆସିକି ଏକୁ ଅପହରଣ କରି ନେଇଯିବେ, ଯେମିତି ଅପହରଣ କରି ନେଇଛନ୍ତି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ। ଏ ସାର୍ବଭୌମ୍ୟ ରାଷ୍ଟ୍ର, ଇଏ ହେଉଛି କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳ ନେତା। ଆପଣ ଏକୁ ସବୁ ଦେଖିକି କହନ୍ତୁ, ଏ ଦଳ ଜନତାଙ୍କ ସମର୍ଥନ ପାଇବା ପାଇଁ ଯୋଗ୍ୟ କି? ମୋଦି ଆସିବେ, ମୋଦି ଯିବେ, ଆଉ କିଏ ଆସିବ, ଆଉ କିଏ ହବ। ନେହେରୁ ଥିଲେ, ଶାସ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ରାଜୀବ ଗାନ୍ଧୀ, ପିଭି ନରସିଂହ ରାଓ, ଗୌଡ଼ା, ଇଏ ମନମୋହନ ସିଂ, ଗୁଜରାଲ, ସବୁ ଆସିବେ ଯିବେ। ମୋରାରଜୀ ଦେଶାଇ, ମୋଦି ବି ଯିବେ, ଆଉ ଜଣେ କିଏ ହବ। ଆପଣ ଚାହିଁବେ କି କୌଣସି ବିଦେଶୀ ରାଷ୍ଟ୍ର ଆସିକି ଆମ ପ୍ରଧାନମନ୍ତ୍ରୀଙ୍କୁ ଅପହରଣ କରିନଉ, ସରକାର ବଦଳେଇ ଦଉ, କେବଳ କଂଗ୍ରେସ ହିଁ ଶାସନ କରୁ? ଆପଣ ଭାବୁଛନ୍ତି କି ନା? ଆପଣମାନେ କ'ଣ କହୁଛନ୍ତି?